ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ତ ଆଜିର ଟପିକ୍ ରହିଛି ତ ଗୁଡ୍ ହେଲ୍ଥ ବିଷୟରେ। ବହୁତ ଭାଇମାନଙ୍କର, ଭଉଣୀମାନଙ୍କର କମେଣ୍ଟ ଆସୁଛି, ଗୁଡ୍ ହେଲ୍ଥ ଆମେ ଖାଇଲେ ଆମର କ'ଣ ବେନିଫିଟ୍ ହେବ, ସତରେ କ'ଣ ଆମର କ'ଣ ହେଲ୍ଥ ହେବ, ଆଉ ଗୁଡ୍ ହେଲ୍ଥ ଖାଇବାର ଟାଇମ୍ ଟେବୁଲ୍, କେଉଁ ଟାଇମ୍ରେ ଗୁଡ୍ ହେଲ୍ଥ ଖାଇଲେ ଆମକୁ ଭଲ ବେନିଫିଟ୍ ଦେବ, ଗୁଡ୍ ହେଲ୍ଥ ଅରିଜିନାଲ୍ ଡୁପ୍ଲିକେଟ୍ ଆମେ ଜାଣିବା କେମିତି, ପୁରା ଟପିକ୍ର ମୁଁ ଆପଣମାନଙ୍କୁ ଆଜି ଗୋଟେ ଟପିକ୍ ଦେଉଛି। ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ଆମର ବଡ଼ିର କୌଣସି ସାଇଡ଼୍ ଇଫେକ୍ଟ ହେବ କି ନାହିଁ, ତ ତା ମଧ୍ୟ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଆଜି ମୁଁ ଆପଣମାନଙ୍କୁ ଦେବି। ତ ଗୁଡ୍ ହେଲ୍ଥ ଗୋଟିଏ ପ୍ରଡ଼କ୍ଟ, ଆୟୁର୍ବେଦିକ ପ୍ରଡ଼କ୍ଟ, ସେଥିରେ କୌଣସି କେମିକାଲ ନାହିଁ। ଯେମିତି ଆପଣମାନେ ଯେମିତି ରାମଦେବର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେମିତି ଗୁଡ୍ ହେଲ୍ଥ ଗୋଟିଏ ଆୟୁର୍ବେଦିକ ପ୍ରଡ଼କ୍ଟ। ଆପଣମାନେ ଦେଖୁଥିବେ ପୁରା ଡିଟେଲ୍ ଅଛି, ଅଶ୍ୱଗନ୍ଧା, ଆପଣ ବହୁତ କିଛି ଆୟୁର୍ବେଦିକ ପ୍ରଡ଼କ୍ଟ ଏଥିରେ ରହିଛି, ଯେ କି ଏଥିରେ କୌଣସି କେମିକାଲର ପ୍ରଶ୍ନ ହିଁ ନାହିଁ। ତ ଆପଣମାନେ କୌଣସି ମାର୍କେଟରେ ବି ଆପଣମାନଙ୍କୁ ମିଳିଯିବ, ବଟ୍ ଅରିଜିନାଲ୍ ଦେଖିକି ଆଣିବେ, କାହିଁକିନା ଆପଣ ୟୁଜ୍ କରିବା ଟାଇମ୍ରେ ଆପଣ ଅରିଜିନାଲ୍ ୟୁଜ୍ ନ କରିବା ଯୋଗୁଁ ଆପଣଙ୍କର ଭୋକ ହେବ ନାହିଁ, ଗ୍ରୋଥର ଚେଞ୍ଜେସ୍ ହେବ ନାହିଁ, ଆପଣଙ୍କୁ ବହୁତ କିଛି ସାଇଡ଼୍ ଇଫେକ୍ଟ ଆସିବ। ତ ଗୁଡ୍ ହେଲ୍ଥ ଖାଇବାର ଟାଇମ୍ ଟେବୁଲ୍, ଆପଣ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଖାଆନ୍ତୁ। ଖାଇସାରିବା ପରେ ଆପଣ ଗୋଟିଏ ଟ୍ୟାବଲେଟ୍ ୟୁଜ୍ କରନ୍ତୁ ବା ଖାଇବା ପୂର୍ବରୁ କେବେ ଖାଇବେ ନାହିଁ। ଇଏ ହେଉଛି ମେଡ଼ିସିନ। ତ ଆପଣଙ୍କୁ କ'ଣ ଆୟୁର୍ବେଦିକ ପ୍ରଡ଼କ୍ଟ ହେଲେ ମଧ୍ୟ ବି ଖାଇସାରିବା ପରେ ଆମେ ୟୁଜ୍ କରିପାରିବେ। ତ ଏ ପ୍ରଡ଼କ୍ଟ ଆପଣଙ୍କର କ'ଣ କରିବ? ଆପଣଙ୍କ ମାସୁଲ ଆପଣ ଦେଖିପାରୁଛନ୍ତି, ଆପଣଙ୍କ ମାସୁଲ ବଢ଼ାଇବ, ହେଲ୍ଥ କରିବ, ବଡ଼ି ସାଇନିଂ କରିବ ଏବଂ ଆପଣଙ୍କ ଲିଭର ଯେଉଁ ପ୍ରୋବ୍ଲେମ୍ ତାକୁ କ୍ଲିୟର କରିବ, ଭୋକ ମାତ୍ରା ବଢ଼ିବ। ଆପଣ ଦିନଟାରେ ଦୁଇ ଟାଇମ୍ ଖାଉଛନ୍ତି, ତ ଆପଣ ଗୁଡ୍ ହେଲ୍ଥ ଖାଇବା ପରେ ଆପଣଙ୍କୁ କମ୍ ସେ କମ୍ ଆପଣଙ୍କ ତ ଖାଇବା ଟାଇମ୍ ବହୁତ ବଢ଼ିଯିବ, ତିନି ଟାଇମ୍ ଚାରି ଟାଇମ୍ ଖାଇବେ। କିନ୍ତୁ ମୋଷ୍ଟ ଯେଉଁ ସମୟରେ ଆପଣଙ୍କୁ ଭୋକ ଲାଗୁଛି, ଆପଣ ଭୋକିଲା ନ ରହି ଖାଇବା ଉଚିତ। କାହିଁକି? ଗୁଡ୍ ହେଲ୍ଥ ପ୍ରଡ଼କ୍ଟ ହେଉଛି ହେଲ୍ଥ ଇନକ୍ରିଜ୍, ଡିକ୍ରିଜ୍ ନୁହେଁ, ଇନକ୍ରିଜ୍ କରିବ। ତେଣୁ ଯେତେବେଳେ ଆପଣଙ୍କୁ ଭୋକ ଲାଗୁଛି, ଆପଣଙ୍କୁ ଚିନ୍ତା କରିବା ଦରକାର ଯେ ମୁଁ ଗୁଡ୍ ହେଲ୍ଥ ଖାଇବା ମାତ୍ରେ ମୋତେ ଭୋକ ଲାଗୁଛି, ତେଣୁ ଖାଦ୍ୟ ବହୁ ମାତ୍ରାରେ ଖାଇବେ। ତ ସାଇଡ଼୍ ଇଫେକ୍ଟ ବି ମୁଁ ଆପଣଙ୍କୁ କହୁଛି, ଯେଉଁ ସାଇଡ଼୍ ଇଫେକ୍ଟ ତ ଏତେ ପର୍ଯ୍ୟନ୍ତ ମୋର କୌଣସି ରେଜଲ୍ଟ ଆସିନାହିଁ କି ସାଇଡ଼୍ ଇଫେକ୍ଟ କ'ଣ ବଡ଼ିର ପ୍ରୋବ୍ଲେମ୍ ହେଇଛି, କିଛି ବି ନାହିଁ। ତ ଆପଣମାନଙ୍କର କମେଣ୍ଟର ବି ମୁଁ ବହୁତ ଭାଇମାନଙ୍କର ରିଭ୍ୟୁ ବି ଦେଖି ସାରିଲିଣି। ତ କୌଣସି ଯେଉଁ ମୋ ୟୁଟ୍ୟୁବ୍ ଭାଇମାନ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ତ ସେମାନେ ଯେଉଁ ମେଡ଼ିସିନ ଖାଉଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ବି କମେଣ୍ଟ ମୁଁ ଦେଖିନାହିଁ ଯେ କି ସାଇଡ଼୍ ଇଫେକ୍ଟ ହେଉଛି, ତ ତାର କମେଣ୍ଟ ନାହିଁ। ତ ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ, ଆୟୁର୍ବେଦିକ ପ୍ରଡ଼କ୍ଟ, କିନ୍ତୁ 100% ହେଲ୍ଥ ହେବ। କିନ୍ତୁ ଆପଣ କ'ଣ କରିବେ, ଥରେ ଆପଣ ଡକ୍ଟର କନସଲଟେଣ୍ଟ କରିନେବା ବେଟର୍ ହେବ। କାହିଁକି ନା ଅନେକ ଭାଇ ଭଉଣୀମାନଙ୍କର କ'ଣ ଗୁଡ୍ ହେଲ୍ଥ ଖାଇବା ପରେ ମୁହଁରେ ବ୍ରଣ ବାହାରେ, ବଟ୍ କମିଯାଏ। ଏମିତି ନୁହେଁ ଯେ କଣ୍ଟିନ୍ୟୁ ବ୍ରଣ ବାହାରେ ଇଏ ହୁଏ, ସେମିତି କିଛି ନୁହେଁ। ବ୍ରଣ କେବେ କେମିତି କ'ଣ କାହାକୁ ସୁଟ୍ କରେ ନାହିଁ। କିନ୍ତୁ ଏଇଟା ତ ଏଲୋପାଥି ପ୍ରଡ଼କ୍ଟ ନୁହେଁ ଯଦି ସୁଟ୍ ହିଁ କରିବନି। ତ ସୁଟ୍ କରିବା, ଆପଣମାନେ ଖାଆନ୍ତୁ ଗୁଡ୍ ହେଲ୍ଥ, ଆପଣଙ୍କୁ 100% ହେଲ୍ଥ ଯୋଗ୍ୟ। କୌଣସି ଚିଟର କଥାବାର୍ତ୍ତା ଏଥିରେ ନାହିଁ କି ଆପଣଙ୍କୁ ମୁଁ ଭୁଲ ପ୍ରବର୍ତ୍ତାଇବି, ଆପଣଙ୍କୁ ମୋଟିଭେସନ୍ କରିକି ଗୁଡ୍ ହେଲ୍ଥ ନେବା ପାଇଁ କହିବି। ତ ଆପଣ ମୋତେ କୌଣସି ପଇସା ଦେଉନାହାନ୍ତି କି ମୁଁ ଆପଣଙ୍କୁ ପଇସା ଦେଉନାହାନ୍ତି। ମୁଁ ଯେଉଁ ଗୁଡ୍ ହେଲ୍ଥ ଖାଇଛି, ତାର ଯେଉଁ ମୋତେ ଯେଉଁ ସକ୍ସେସଫୁଲ୍ ବା 100% ସକ୍ସେସଫୁଲ୍ ମୋତେ ଯେଉଁ ବେନିଫିଟ୍ ମିଳିଛି, ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ତ ଆଜି କ'ଣ ପ୍ରଡ଼କ୍ଟର କ'ଣ ରହିଛି? ତ ଆଜିକାଲି ୟଙ୍ଗ ପର୍ସନ୍ ହେଉ କି ଲେଡ଼ିସ୍ ହେଉ, ଜେଣ୍ଟଲ୍, ସମସ୍ତଙ୍କର ବି ହେଲ୍ଥର ଡିପ୍ରେସନ୍ ରହିଛି। ତ ଆପଣମାନଙ୍କର ବି ହେଲ୍ଥର ପ୍ରୋବ୍ଲେମ୍ ବହୁତ ରହିଛି, ଆପଣମାନେ ହେଲ୍ଥ ଡିପ୍ରେସନ୍ ବହୁତ ରହୁଛନ୍ତି। ତ ଆପଣମାନେ ଏ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଆପଣଙ୍କୁ କୌଣସି ମାର୍କେଟରେ ବି ଆପଣଙ୍କୁ ମିଳିଯିବ ବହୁତ କମ୍ ଟଙ୍କାରେ। କାହିଁକିନା ଆମର ଭଳିଆ ମଧ୍ୟବିତ୍ତ ପରିବାର ଆମେ କମ୍ ପ୍ରାଇସ୍ରେ ଆମେ ମେଡ଼ିସିନ ଖାଇବୁ ବା ଭଲ ପ୍ରଡ଼କ୍ଟ ଖାଇବୁ, ଯିଏକି ଆମ ବଡ଼ିରେ କୌଣସି ସାଇଡ଼୍ ଇଫେକ୍ଟ କରିବ ନାହିଁ। ତ ଆମେ ୟାକୁ ୟୁଜ୍ କରିବା ଦ୍ୱାରା ଆମର ହେଲ୍ଥ, ଫିଜିକାଲ୍ ଫିଟନେସ୍ ବଢ଼ିଯିବ ଏ 100%। ତ ଆପଣ ୟାକୁ କଣ୍ଟିନ୍ୟୁ 3 ମାସ ୟୁଜ୍ କରିବେ। କଣ୍ଟିନ୍ୟୁ 3 ମାସ ସକାଳ ସନ୍ଧ୍ୟା, ସକାଳେ ଗୋଟିଏ, ସନ୍ଧ୍ୟା ଗୋଟିଏ ଟ୍ୟାବଲେଟ୍ ୟୁଜ୍ କରନ୍ତୁ। 3 ମାସ ପରେ ସାଡ଼େନ୍ ୟାକୁ ଛାଡ଼ିବେ ନାହିଁ। ସାଡ଼େନ୍ ଆପଣ ଛାଡ଼ିଦେଲେ ଆପଣଙ୍କ ହେଲ୍ଥ ବି ସାଡ଼େନ୍ କମିଯିବ। ତେଣୁ ଆପଣ 3 ମାସ ଖାଇବା ପରେ ତାକୁ 7 ଦିନ ଅନ୍ତରରେ ନଚେତ୍ 5 ଦିନ ଅନ୍ତରରେ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଖାଇବେ। 7 ଦିନ ଛାଡ଼ିକି ଗୋଟିଏ ଟ୍ୟାବଲେଟ୍, ପୁଣି 7 ଦିନ ଛାଡ଼ିକି ପୁଣି ଗୋଟିଏ ଟ୍ୟାବଲେଟ୍, ଏମିତି ଚାରୋଟି କୋର୍ସ କମ୍ପ୍ଲିଟ୍ କଲା ପରେ ସମ୍ପୂର୍ଣ୍ଣ ଆପଣ ବନ୍ଦ କରିଦେବେ। ଆପଣଙ୍କର ହେଲ୍ଥ ଯେମିତି ଥିଲା, ଯେଉଁ ଭଳିଆ ଥିଲା, ତାଠୁ ଗ୍ରୋ ବି ହେଇଯିବ ହେଲ୍ଥ। ମୁଁ ମଧ୍ୟ ଏ ପ୍ରଡ଼କ୍ଟ ଖାଉଛି, ତ ମୋର କୌଣସି ଏତେ ପର୍ଯ୍ୟନ୍ତ ସାଇଡ଼୍ ଇଫେକ୍ଟ ନାହିଁ। ତ ଆପଣମାନେ ଯଦି ଆପଣ ୟୁଜ୍ କରୁଛନ୍ତି, ଏଥିରେ ହେଲ୍ଥ ନ ହେବାର କୌଣସି ପ୍ରଶ୍ନ ନାହିଁ। ଏ ଗୁଡ୍ ହେଲ୍ଥ, ଗୁଡ୍ ହେଲ୍ଥ ମାନେ କ'ଣ? ଯେ କି ଆମର ହେଲ୍ଥକୁ ବଢ଼ାଏ। ତ ଆପଣମାନେ କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ଆପଣଙ୍କ ହେଲ୍ଥ ଡିପ୍ରେସନ୍ ହେଉଛି, କାହାକୁ ପଚାରିବାର ଆବଶ୍ୟକତା ନାହିଁ। ଆପଣ ଥରିଏ ମାତ୍ର ଡକ୍ଟର କନସଲ୍ଟ କରି ଆପଣ ୟୁଜ୍ କରନ୍ତୁ। ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ ରହିଛି। ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ମୁଁ ସର୍ଟ ଆଉଟ୍ କରିବି ଆପଣଙ୍କୁ। ତ ଯେଉଁ କମେଣ୍ଟ ଦ୍ୱାରା ଆପଣ ଜଣାଇବେ। ଆପଣ ଖାଆନ୍ତୁ ଏ ପ୍ରଡ଼କ୍ଟ, କୌଣସି ସାଇଡ଼୍ ଇଫେକ୍ଟ ଏତେ ପର୍ଯ୍ୟନ୍ତ ମୋତେ ଆସିନାହିଁ। ତ ଆପଣ ଡକ୍ଟର କନସଲ୍ଟ କରିକି ଖାଆନ୍ତୁ ଆପଣ।